ଜ୍ଞାନ ନେଇଛନ୍ତି, ଦକ୍ଷିଣା ନଦେଲେ ଆମେ ଜାଣିଥିଲୁ ଇଏ ବ୍ରାହ୍ମଣ କିଛି ନା କିଛି ଚାଲ ଚାଲିବ, ଦକ୍ଷିଣା କ'ଣ ମାଗିଲାଣି ଗୋଟେ ପୁଣି। ମୋର ଦକ୍ଷିଣା ସାର୍ ଏଇଆ ଯେ ମୁଁ ଆପଣଙ୍କୁ ଯାହା ବତେଇଲି ବା ମୋ ଦ୍ୱାରା ଯାହା କିଛି ବତାଗଲା, ମୁଁ ବୋଲି କେହି ନାହାନ୍ତି, ଅୟମାତ୍ମା ବ୍ରହ୍ମ ନିତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ଘନ ପରବ୍ରହ୍ମ, ମୁଁ ଯିଏ ଆପଣ ବି ସିଏ, ମୁଁ ବୋଲି ଏଠି କିଛି ନାହିଁ, ଇତ୍ୟାଦି ଇତ୍ୟାଦି। ମୁଁ ଯୋଉ କଥା ଗୁଡ଼ା ଆପଣଙ୍କୁ କହିଲି ବା ଏ ମୁହଁ ଦ୍ୱାରା ଯାହା କୁହାଗଲା, ଆପଣମାନେ ଯାହା କିଛି ପାଇଲେ, ଆପଣଙ୍କ ଘରେ ବାହାରେ ପଡ଼ୋଶୀ ଇତ୍ୟାଦିଙ୍କୁ ବାରମ୍ବାର ମୁହଁ ଖୋଲିକି ବତେଇବେ। ସେଇଠି ମୁହଁରେ ମଣ୍ଡା ପୂରେଇକି ମୂଷା ପୂରେଇବେ। ଯଦି କିଏ ଆପଣଙ୍କ ସହିତ ତର୍କ କଲା କରନ୍ତୁ, କିନ୍ତୁ କହନ୍ତୁ ଯେ ଘରେ ଘରେ ମାଟି ହାଣ୍ଡି, ସିଲଭର ହାଣ୍ଡି, ପ୍ରେସର କୁକର, ଫ୍ରିଜ, ମାଟି ଘର ବନାନ୍ତୁ ନ ବନାନ୍ତୁ, କହନ୍ତୁ ତ, ପଛର କଥା। ଖଲି ଚଉତି, ଲୁଣ, ଚିନି, ମଇଦା, କିଙ୍ଗ କୁଇନ୍ କରିବନି, ଉଦର ମୁକ୍ତାସନ। ଶେଷ କଥା, ଚାଲିବାଠୁ ବଡ଼ ବ୍ୟାୟାମ। ଆଚ୍ଛା, ଆପଣଙ୍କ ଘରେ ଯୋଉ ପିଲାମାନେ ଅଛନ୍ତି, ମେଟ୍ରିକ ଫେଟ୍ରିକ ଅଣ୍ଡର ମେଟ୍ରିକ ପାଠ ପଢିକି ବେକାର ବେରୋଜଗାର ଅଛନ୍ତି, ଆପଣମାନେ ଆମ ଗୁରୁକୁଳକୁ ତାଙ୍କୁ ଆଫ୍ଟର 14 to 25 30 year ପର୍ଯ୍ୟନ୍ତ ପିଲାଙ୍କୁ, ଯଦି ସେମାନେ ବେକାର ବେରୋଜଗାର ହେଇକି ବସିଛନ୍ତି, ଯଦି ତାଙ୍କ ପାଖରେ ଚାକିରି ବାକିରି ନାହିଁ, ଯଦି ସେମାନେ ଅନ୍ୟ କିଛି କରିବାକୁ ଚାହୁଁନାହାନ୍ତି, ଯଦି ଚାହାନ୍ତି ଆପଣ ବି ଏଇଭଳିଆ ଅନ୍ୟାନ୍ୟ ଗାଁରେ କାର୍ଯ୍ୟକ୍ରମ ହଉ, ମାସିକିଆ ଶିବିର, ବର୍ଷିକିଆ, 3 ବର୍ଷିଆ, 5 ବର୍ଷିଆ, ଆଷ୍ଟ୍ରୋଲୋଜି, ଜ୍ୟୋତିଷ, ବାସ୍ତୁ, ପ୍ରାକୃତିକ ଚିକିତ୍ସା, ଆୟୁର୍ବେଦ, ପଞ୍ଚଗବ୍ୟ ଚିକିତ୍ସାଠୁ ଆରମ୍ଭ କରିକି ଅନ୍ୟାନ୍ୟ କୋର୍ସ ଆମ ପାଖରେ କରାଯାଏ। ଆପଣଙ୍କର ପିଲାମାନଙ୍କୁ ଆଡମିସନ ପାଇଁ ପଠେଇ ପାରନ୍ତି, ସେମାନେ ସେଠାରେ ସାଧନା କରିବେ। କଲେ ଆମର କ'ଣ ଫାଇଦା ହବ ସାର୍? ଆମେ ସେଇଭଳିଆ ପାଠ ପଢଉନୁ ଯୋଉଠି ଖାଲି ପାଠ ପଢେଇବ, ପାଠ ସରିଲା ପରେ ଚାକିରି କରିବ ନା। ଆମେ ଯୋଉ ପାଠ ପଢଉ ବା ସାଧନା କରୁ, ଆମର ଲକ୍ଷ୍ୟ ହେଲା ଲର୍ନ ଆଣ୍ଡ ଆର୍ନ। ଯାହାର ନାହିଁ ବାଳକାଳ ତାର ନାହିଁ, ଯାହା ହେଇନି ବାଳକାଳେ ତାହା କି ହବ? ତ ଯିଏ ପଢିଲା ବେଳେ କମେଇନି, ପଢି ସାରିଲା ପରେ। ତେଣୁ ଆମର କୋର୍ସ ମଡେଲ ହେଲା ଯେ ପିଲା ପାଠ ପଢୁଥିବେ ଆଉ କମଉଥିବେ। 4 ମାସରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କ୍ଷମ କରିପାରିବା ବାଲା ଶିକ୍ଷା ପଦ୍ଧତି, ଲର୍ନ ଆଣ୍ଡ ଆର୍ନ। ନାଇଁ ତ ପିଲାଙ୍କୁ ପଠାଅ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଦାଦନ ଖଟିବେ, ନହେଲେ ପାନ ଦୋକାନରେ ଡେସ୍ରେ ଚୂନ ଲଗାଉଥିବେ, ନହେଲେ କୁକୁଡ଼ା ବି ଜୀବ ମାରନ୍ତି, ହଁ, ମୀନ ମାରନ୍ତି, ହୀନ ନରକେ ପଡ଼ନ୍ତି, ପୁତ୍ର ନାତି। ଆଶା କରୁଛି ମୋ କଥା ବୁଝିପାରୁଥିବେ। ପ୍ରାର୍ଥନା କରିବା, ହାତ ଯୋଡ଼ନ୍ତୁ, ଆଖି ବନ୍ଦ, ନମସ୍କାର ମୁଦ୍ରା।